ନନା, ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତ୍ତାରେ କନା। ଏ ରାଜା ସାହେବଙ୍କର ତ ବଢିଆ ସୁନ୍ଦରିଆ ମାଇକିନା। ପୁରା ତ ଗୋଲାପ ପାଖୁଡ଼ା।
ବୋଲି ଦେଇ ପଳେଇଲେଣି।
कोई जन्नत की तू हूर नहीं, मेरी कॉलेज की एक लड़की है। कोई जन्नत की हूर नहीं, मेरी कॉलेज की एक लड़की है, एक लड़की है, एक लड़की है। ଓ ମୋର ଫାଇନାଲ ଇୟରକୁ ତମର ଫାର୍ଷ୍ଟ ଇୟର। କଲେଜ ଲାଇଫ ଦିନଠୁ, ତମକୁ ଦେଖିବା ଦିନଠୁ ମୋ ଦିଲ୍ଲୀରେ ବାଜୁଛି ଘଣ୍ଟି। ତମେ କହୁଛ ଆଣ୍ଟି।
ଏ, କଣ ପାଇଁ ମତେ ଏଠିକି ଆଣିଛୁ? କି ଦୋଷ କରିଛି ମୁଁ ତ?
ଦୋଷ ତୁ କରିଲୁ ବେ। ଦୋଷ କରିଛି ତୋ ସ୍ୱାମୀ ରାଜେଶ୍ୱର ଜଗଦେବ। ଚା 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 ଚା, ଗୋଟେ ଚାକରାଣୀର ଛୁଆକୁ ଆଣି ଆମ ସାମ୍ନାରେ ଛିଡା କରିଛି। ମୋ ବୋପା କିଏ ଜାଣିଛୁ?
କିଏ ତ?
10 ବର୍ଷ ବିଧାୟକ। ନିଜେ କରପସନ କଲେ ନା ଆମ ମାନଙ୍କୁ କରପସନ କରିବାକୁ ଦେଲେ?
ସେଠୁ?
ହେଲୁ ଭାଇ ଭଉଣୀ ତିନି ଜଣ ଯାକ ପ୍ଲାନିଂ କରି ବୁଢାକୁ ସିଧା ଦାନା ଦେଇଦେଲୁ।
ବଢିଆ।
ଏକାଥରେ ରାମ ନାମ ସତ୍ୟ ହେ।
ତାପରେ?
ଏବେ ଆମ ସାମ୍ନାରେ ଟାର୍ଗେଟ ତୋ ସ୍ୱାମୀ ରାଜେଶ୍ୱର ଜଗଦେବ। ଛାଡ଼ିବିନି। କାହାକୁ ଛାଡ଼ିବିନି, ଗୋଟା ଗୋଟା ସମସ୍ତଙ୍କୁ ମାରିବି। କାରଣ ମନିକା ଏମଏଲଏ ହବା ଦରକାର। ମନିକା ଏମଏଲଏ ହେଲେ ତା କାନ୍ଧରେ ବନ୍ଧୁକ ରଖି ମୁଁ ଗୋଟା ଗୋଟା ମାରିବି। ସାମ୍ରାଜ୍ୟକୁ ମୁଁ ପୁଣି ବଢେଇ ଚାଲିବି। ସ୍କୁଲ କଲେଜରେ ସମସ୍ତଙ୍କୁ ଡ୍ରଗ୍ସ ପାଉଡର ଦେବି। ଆଉ ଏବେ ମୁଁ ତତେ ଏଇଠି ଧର୍ଷଣ କରିବି। ଏଇ! ବାରମ୍ବାର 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 ଧର୍ଷଣ କରିବି। ଆଉ ତାପରେ ଫୋନ କରିବି ମୋ ଡିଅର ଅଙ୍କଲଙ୍କ ପାଖକୁ। ମୁଁ କହିବି, "ହ୍ୟାଲୋ ହ୍ୟାଲୋ ମିଷ୍ଟର ରାଜେଶ୍ୱର ଜଗଦେବ।"